ଆଜି ମୁଇଁ ବନାବା ଲାଗି ଯାଉଛେ ବହୁତ ସୁଆଦିଆ ପଟାଟୋ ବଲ୍ସ, ଯାହାକେ ପିଲା ତ ପିଲା, ବଡ଼ମାନେ ବି ବହୁତ ଖୁସିରେ ଖାଇବେ ଆଉ ଖାଇଲା ପରେ ଆପଣଙ୍କର ତାରିଫ କରବାର୍ ଲାଗି ନି ଭୁଲ। ତ ଆପଣ ଥରେ ଜରୁର ଟ୍ରାଏ କରବେ, ବହୁତ ଟେଷ୍ଟି ଲାଗ୍ସି। ଆଉ ବର୍ଷା ମାସେ ତ ଇ ପଟାଟୋ ବଲ୍ସ ଆଉ ବହୁତ ବଢ଼ିଆ ଲାଗ୍ସି। ତ ଜରୁର ଥରେ ଟ୍ରାଏ କରବେ ଆଉ ଭିଡ଼ିଓ ଭଲ ଲାଗବା ବେଲେ ଭିଡ଼ିଓକେ ଜରୁର ଲାଇକ୍ କରିଦେବେ। ତ ରେସିପି ଆମେ ଷ୍ଟାର୍ଟ କର୍ମା। ପଟାଟୋ ବଲ୍ସ ବନାବାର ଲାଗି ମୁଇଁ ଇନେ 4ଟା ମିଡ଼ିୟମ ସାଇଜର ସିଝା ଆଲୁକେ ଚଟକି କରି ନେଇଯାଇଛେ। ଆଉ ଧ୍ୟାନ ରଖବେ, ଯେତେବେଲେ ଆଲୁଟାକେ ସିଝାବେ, ତାକେ ଥଣ୍ଡା ହେଲା ପରେ ଆପଣ ଚଟକିବେ ଆଉ ତାରପରେ ଆପଣ ୟୁଜ୍ କରବେ ପଟାଟୋ ବଲ୍ସ ଲାଗି। ତ ଇନେ ମୁଇଁ ଚଟକି କରି ରେଡି କରିଦେଇଛେ। ଏବେ ଆମେ ବାକି ସାମଗ୍ରୀ ଏଥିରେ ଆଡ୍ କର୍ମା। ତ ଏଥିରେ ମୁଇଁ ନଉଛେ ବନ୍ଧାକୋବି ଆଉ ପିଆଜ। ଆପଣ ଇ ଜାଗାରେ ଆପଣ ଆଉ ବି କିଛି ପରିବା ଆଡ୍ ବି କରିପାରବେ। ଏବେ ଚପରରେ ଦୁହିଟାକେ ଦେଇକରି ମୁଇଁ ତାକେ ଭଲ ଭାବେ ପିସି ଦେବି। ଚପରରେ ପିସିଲେ ଟିକେ ହାଲକା ଖଦଡ଼ା ରହେସି, ତ ଆପଣ ଚପରରେ ପିସବେ ୟା ତ ଗ୍ରାଇଣ୍ଡରରେ ବି ପଲ୍ସ ମୋଡରେ ଆପଣ ପିସି ପାରବେ। ଇନେ ଦେଖିପାରୁଥିବେ, ମୁଇଁ ପିସି ଦେଇଛେ। ଏବେ ମୁଇଁ ଆପଣକେ ଦେଖଉଛେ। ଇନେ ଦେଖିପାରୁଥିବେ କେତେ ଖଦଡ଼ା ଅଛି। ତ ଇ ଟାଇପର ଆପଣଙ୍କର ପରିବା ହେବାର କଥା। ଯଦି ଆପଣ ଚାହିଁବେ ବେଲେ ଛୁରୀରେ ବି କାଟିକରି ଆପଣ ୟୁଜ୍ କରିପାରବେ। ଏବେ ଇଟାକେ ଆଲୁ ଯେନ୍ ଚଟକି କରି ରଖିଥିଲି, ସେଇ ବାଉଲରେ ଦେଇଦେବି। ଆଉ ତାର ସାଙ୍ଗେ ମୁଇଁ ଇନେ ନଉଛେ ଭୁସଙ୍ଗ ପତ୍ର। ଭୁସଙ୍ଗ ପତ୍ରକେ ମୁଇଁ ଇନେ କାଟିକରି ନେଇଛେ। ଆପଣ ଚାହିଁବେ ବେଲେ ଧନିଆ ପତ୍ର ବି ଆଡ୍ କରିପାରବେ। ଇନେ ଦୁଇଟା କଞ୍ଚା ଲଙ୍କା କାଟିକରି ନଉଛେ। ଏବେ ଆମେ ସ୍ୱାଦ ଅନୁସାରେ ଏଥିରେ ନୁନ୍ ଦେଇଦେମା। ନୁନ୍‌କେ ଦେଇ ସାରିଲା ପରେ ଅଧା ଚାମଚ ମୁଇଁ ଗୋଲମରିଚ ପାଉଡର ନଉଛେ, ଆପଣ କୁଟି କରି ବି ନେଇ ପାରବେ। ଲାଷ୍ଟରେ ଇନେ 2 ଚାମଚ ମୁଇଁ କର୍ଣ୍ଣଫ୍ଲୋର ପାଉଡର ନଉଛେ। କର୍ଣ୍ଣଫ୍ଲୋର ପାଉଡର ଜାଗାରେ ଆପଣ ଚାଉଳ ଚୁନା ବି ଦେଇ ପାରବେ, ୟା ତ ଆପଣ ମଇଦାରେ ବି ଆପଣ କରିପାରବେ ଇ ରେସିପିକେ। ଏବେ ଇନେ ସବୁଟାକେ ଦେଇ ସାରିଲା ପରେ ମୁଇଁ ଭଲ ଭାବେ ଚଟକି ଦେବି। ଇନେ ଗୋଟେ କଥା ଧ୍ୟାନ ରଖବେ, ବିଲକୁଲ ବି ପାଣି ଆପଣ ନି ଦେବେ। ବିନା ପାଣିରେ ଆମେ ଇଟାକେ ଚଟକିମା, ବହୁତ ବଢିଆ ଭାବେ ଚଟକି ହେଇଯିବା। ଧ୍ୟାନ ରଖବେ, ଇନେ 2 ଚାମଚ ଆପଣ କର୍ଣ୍ଣଫ୍ଲୋର ପାଉଡର ୟା ତ ଆପଣ ଚାଉଳ ଚୁନା ନେବେ, ତାରନୁ ଅଧିକା ଆପଣ ନି ନେବେ। ତ ଇନେ ଦେଖିପାରୁଥିବେ, ମୁଇଁ ଭଲ ଭାବେ ମିଲେଇ ଦେଇଛେ। ଇନେ ଭଲ ଭାବେ ମିଶେଇ ସାରିଲା ପରେ ଆମେ ତାର ବଲ୍ସ ବନେଇଦେମା। ତ ହାତରେ ଟିକେ ତେଲ ଦେଇଦେବେ ଆଉ ଭଲ ଭାବେ ଘଷି ଦେବେ। ପାପୁଲିରେ ଦେଇଦେବେ ତେଲକେ ଆଉ ପାପୁଲିରେ ଆମେ ଗୋଲ ସେପର ଦେଇଦେମା। ଇନେ ଦେଖିପାରୁଥିବେ, ମୁଇଁ ଯେନ୍ତା ଆପଣକେ ଦେଖଉଛେ ଭିଡିଓରେ। ତେଲ ଦେଇକରି ଯଦି ଆପଣ ବଲ୍ସ ବନାବେ, ସେଟା ବହୁତ ବଢିଆ ଚିକନିଆ ଦିଶବା ଆଉ କ୍ରେକ୍ ବି ନି ହୁଏ। ତ ଇନେ ଦେଖିପାରୁଥିବେ, କେତେ ସୁନ୍ଦର ବଲ୍ସ ଆମର ତିଆରି ହେଇଗଲା। ତ ଇନେ ଦେଖିପାରୁଥିବେ, କ୍ରେକ୍ ନି ହେଇ। ଇ ଟାଇପର ଆପଣ ସବୁ ବଲ୍ସକେ ବନେଇକରି ରେଡି କରିଦେବେ। ତ ଇନେ ଦେଖିପାରୁଥିବେ, ମୁଇଁ ରେଡି କରିଦେଇଛେ ବଲ୍ସ ଆଉ ବହୁତ ବଢିଆ ହେଇଛେ। ମୁଇଁ ଚାରଟା ମିଡିୟମ ସାଇଜର ଆଲୁ ନେଇଥିଲି, ସେଥିରେ ଏତକିଟା ମୋର ବଲ୍ସ ହେଇଛେ। ତ ଏବେ ଆମେ ତାକେ ଫ୍ରାଏ କର୍ମା। ଫ୍ରାଏ କରବାର ଲାଗି ସାଇଡରେ ମୁଇଁ ତେଲ ଗରମ ହେବାର ଲାଗି ରଖିଦେଇଥିଲି। ତ ଲୋ ଟୁ ମିଡିୟମ ଆଞ୍ଚରେ ଆମେ ବଲ୍ସକେ ଛାନମା। ତ ଇନେ ବଲ୍ସକେ ମୁଇଁ ଦେଇ ଦେଇଛେ। ଆଉ ଇନେ ଦେଖିପାରୁଥିବେ, ତେଲ ବେଶୀ ଗରମ ନିନ, ବେଶୀ ଗରମ ତେଲରେ ଆପଣ ନି ଛାନବେ, ନହେଲେ ଉପରଟା ତ କ୍ରିସ୍ପି ହେଇଯିବା, କିନ୍ତୁ ଭିତରଟା କଞ୍ଚା ରହିଯିବା। ଆଉ ବଲ୍ସକେ ଦେଲା ପରେ ଆପଣ ବିଲକୁଲ ବି ଚାମଚରେ ନି ଛୁଇଁବେ। ମୁଇଁ ଯେନ୍ତା ଭିଡିଓରେ ଦେଖଉଛେ, କଢ଼େଇଟାକେ ଏପଟ ସେପଟ ଟିକେ କରିଦେବେ। ଯେତେବେଲେ ଟିକେ ହାଲକା ସିଝିଯିବା, ତାରପରେ ଆପଣ ଚାମଚରେ ଏପଟ ସେପଟ କରିବେ। ତ ଇନେ ଦେଖିପାରୁଥିବେ, କଲର ଚେଞ୍ଜ ହେଇଗଲାନ। ତ ଏବେ ଆମେ ଚାମଚରେ ଛାନି ପାରମା। ତ ଏପଟ ସେପଟ ଟିକେ କରିଦେଲେ ଆମର ଯେନ୍ ବଲ୍ସ ଅଛେ, ସେଟା ସବୁଆଡ଼େ ଚାରିଆଡ଼େ ଗୋଟେ କଲର ଆସବା ଆଉ ଦେଖବା ଲାଗି ବି ସୁନ୍ଦର ବି ଲାଗବା ଆଉ ଭିତରଟା ସବୁଟା ଭଲ ଭାବେ ସିଝିଯିବା। ତ ଇନେ ଦେଖିପାରୁଥିବେ, କଲର ବି ଟିକେ ଚେଞ୍ଜ ହେଇଗଲାନ। ଇନେ ଦେଖିପାରୁଥିବେ, କେତେ ସୁନ୍ଦର କଲର ଆସିଛେ। ଆଉ ଇ ବଲ୍ସଟା ଏତେ ସୁଆଦିଆ ଲାଗ୍ସି ନା, ବହୁତ ଟେଷ୍ଟି ଲାଗ୍ସି ଆଉ ଭିତରଟା ଏତେ ସଫ୍ଟ ଥିସି ନା, ଆପଣ ଯଦି ନିଜେ ନି ବନାବେ ନା, ତ କେବେ ଜାଣି ନି ପାରନ୍। ଆଉ ବହୁତ ହାଲକା ବି ଲାଗ୍ସି, ଖାଇବା ଲାଗି ବି ବହୁତ ଟେଷ୍ଟି ଲାଗ୍ସି। ତ ଇନେ ଦେଖିପାରୁଥିବେ, ଛାନିକରି ରେଡି ହେଇଯାଇଛେ। ତ ମୁଇଁ ଗୋଟେ ଜାଲିରେ ବାହାର କରିଦଉଛେ। ତାର ଏକ୍ସଟ୍ରା ତେଲକେ ଆପଣ ଭଲ ଭାବେ ଛାନିଦେବେ ଆଉ ଗୋଟେ ପ୍ଲେଟରେ ସର୍ଭ କରିଦେବେ। ତ ଇନେ ଦେଖିପାରୁଥିବେ, ଆମର ରେଡି ହେଇଗଲା ପଟାଟୋ ବଲ୍ସ। ତ ମୁଇଁ ଗୋଟେ ପ୍ଲେଟରେ ସର୍ଭ କରିଦଉଛେ। ତ ଇନେ ଦେଖିପାରୁଥିବେ, କେତେ କ୍ରିସ୍ପି ହେଇଛେ ବାହାରଟା ଆଉ ଭିତରଟା ବହୁତ ସଫ୍ଟ ଥିସି। ଆପଣ ଭିଡିଓରେ ଦେଖିବେ ହେଲେ ଜାଣି ନି ପାରନ୍, ଆପଣ ଥରେ ଜରୁର ଟ୍ରାଏ କରିବେ। ତାର ଉପରେ ମୁଇଁ ଲଙ୍କା ପାଉଡର ଟିକେ ଦେଇଦେବି ଆଉ ତାର ସାଙ୍ଗେ ଚାଟ ମସଲା ଟିକେ ଦେଇଦେବି। ବହୁତ ଟେଷ୍ଟି ଲାଗ୍ସି ଖାଇବାର ଲାଗି ଆଉ ଦେଖବାର ଲାଗି ବି ବହୁତ ସୁନ୍ଦର ଦେଖାଯିସି। ତ ଇନେ ମୁଇଁ ଦେଇ ଦେଇଛେ ଲଙ୍କା ପାଉଡର ଆଉ ଚାଟ ମସଲା, ଆଉ ଟିକେ ହାତରେ ମୁଇଁ ସେକ୍ କରିଦେବି, ତାକି ଲଙ୍କା ପାଉଡର ଆଉ ଚାଟ ମସଲା ବଲ୍ ସାଙ୍ଗେ ଭଲ ଭାବେ ମିକ୍ସ ହେଇଯିବା। ତ ଇନେ ଦେଖିପାରୁଥିବେ, ଭଲ ଭାବେ ମିଲେଇ ଦେଇଛେ ମୁଇଁ। ଏବେ ଇଟାକେ ଆପଣ ସସ୍ ସାଙ୍ଗେ ଖାଉନ୍ କି ଚଟନି ସାଙ୍ଗେ ଖାଉନ୍, ବହୁତ ବଢିଆ ଲାଗ୍ସି। ମୁଇଁ ଇଟାକେ ସସ୍ ସାଙ୍ଗେ ସର୍ଭ କରିଦେଇଛେ। ଆଉ ଇନେ ଦେଖିପାରୁଥିବେ, ଆମର ବଲ୍ସ କେତେ ସୁନ୍ଦର ଦେଖାଯାଉଛେ, ଖାଇବା ଲାଗି ବି ବହୁତ ଟେଷ୍ଟି ଲାଗ୍ସି। ତ ଆପଣ ଥରେ ଜରୁର ଟ୍ରାଏ କରୁନ୍। ଆଉ ଭିଡିଓ କେନ୍ତା ଲାଗଲା, ମତେ କମେଣ୍ଟରେ ଜରୁର ସେୟାର କରିବେ। ଭଲ ଲାଗିଥିବା ହେଲେ ଭିଡିଓକେ ଜରୁର ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ ଜରୁର କରିଦେବେ। ତ ଆଜି ରହିଲି, ଫେର ଗୋଟେ ମିଲମା ନୂଆ ଭିଡିଓ ସାଙ୍ଗେ। Bye bye.